ବ୍ରହ୍ମନାଥ।
ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ହେଲେ ତୁମେମାନେ ସମସ୍ତେ ନିଶ୍ଚିତ ବାର୍ଷିକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବ। ଆଜିର ଏହି ଗଣିତ କାଳାଂଶରେ ଆମେ 2020-21 ଶିକ୍ଷାବର୍ଷର ଗଣିତର ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିବା। ଗତ ଶିକ୍ଷାବର୍ଷର ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ବସ୍ତୁନିଷ୍ଠ ଥିଲା, ଯାହାକି 1 ନମ୍ବର ଆଉ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଚଳିତ ଶିକ୍ଷାବର୍ଷରେ ମଧ୍ୟ ସେହିଭଳି ବିଭିନ୍ନ ପ୍ୟାଟର୍ନର ବସ୍ତୁନିଷ୍ଠ ପ୍ରଶ୍ନ 1 ନମ୍ବର ଓ 2 ନମ୍ବର ପ୍ରଶ୍ନ ଆସିବ। ତେଣୁ ଏହି ପ୍ରଶ୍ନପତ୍ର ଆଲୋଚନା ନିଶ୍ଚିତ ରୂପେ ତୁମକୁ ପରୀକ୍ଷା ପାଇଁ ସହାୟକ ହେବ। 1 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତା ମଧ୍ୟରୁ ଗୋଟିଏ ଉତ୍ତର ଠିକ୍ ଅଛି, ଆମେ ସେଇ ଉତ୍ତରଟିକୁ ବାଛି ଲେଖିବା। ରିହାତି ହିସାବ କେଉଁଥିରୁ ହୁଏ? ମନେ ରଖିବା ପିଲେ, ରିହାତି ବସ୍ତୁର ଲିଖିତ ଦାମ ବା ଯାହାକୁ ସୂଚିତ ଦାମ କୁହାଯାଏ ତାରି ଉପରେ ଦିଆଯାଏ। ଯାହା ଲେଖା ଥାଏ ସେଥିରୁ ଯେତିକି କମ୍ ଦାମରେ ଦୋକାନୀ ଆମକୁ ବିକ୍ରି କରେ, ସେ କମ୍ ଦାମଟିକୁ ରିହାତି କୁହାଯାଏ, ଇଂଲିଶରେ ଯାହାକୁ ଡିସକାଉଣ୍ଟ ବୋଲି କୁହାଯାଏ। ରିହାତି ହିସାବ ସୂଚିତ ଦାମରୁ ହୁଏ। 10ରେ ଚାରୋଟି ଶୂନ ଥିବା ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ କଲେ କେତେ ହେବ? 10ର ଡାହାଣ ପଟେ ଚାରୋଟି ଶୂନ ଦେଲେ ତାହା 1 ଲକ୍ଷ ହେବ। 1ରେ ପାଞ୍ଚଟି ଶୂନ ହୋଇଯିବ, ତେଣୁ ତାହା 10 to the power 5 ହେବ। 1ର ଡାହାଣରେ ଯେତିକିଟି ଶୂନ ଥାଏ 10 ଟୁ the power ସେତିକି ହୁଏ, ତେଣୁ ଏହା 10 to the power 5 ହେବ। ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ବର୍ଗଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା 4 ଅଟେ। ଏହାର ଉଭୟ କର୍ଣ୍ଣକୁ ଯୋଗ କଲେ ତାହା ଦୁଇଟି ପ୍ରତିସମ ଅକ୍ଷ ହେବ ଏବଂ ଦୈର୍ଘ୍ୟର ମଝିରୁ ଏବଂ ପ୍ରସ୍ଥର ମଝିକୁ ମଧ୍ୟ ଯୋଗ କଲେ ତାହା ଦୁଇଟି ପ୍ରତିସମ ଅକ୍ଷ ହେବ। ଏହିଭଳି ଚାରୋଟି ପ୍ରତିସମ ଅକ୍ଷ ହେବ। ଆୟତଚିତ୍ରର ଦୁଇଟି ପ୍ରତିସମ ଅକ୍ଷ ଥାଏ, ମାତ୍ର ବର୍ଗଚିତ୍ରର ଚାରୋଟି ପ୍ରତିସମ ଅକ୍ଷ ଥାଏ, ମନେ ରଖିବା। 12କୁ କୂଟାଙ୍କରେ ପ୍ରକାଶ କଲେ କ'ଣ ହେବ? 12 ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଥିରେ 1 ଅଛି ଏବଂ 2 ଅଛି। ଦଶକ ସ୍ଥାନରେ 1 ଅଛି। 1 ପାଇଁ କୂଟାଙ୍କରେ ଆମେ ଅକ୍ଷର ବ୍ୟଞ୍ଜନାଙ୍କ ପଦ୍ଧତିରେ କ, ଟ, ପ, ୟ ଏହି ଚାରୋଟି ଅକ୍ଷର ବ୍ୟବହାର କରିପାରିବା। ଏହି ଚାରୋଟି ଅକ୍ଷର ମୂଳରେ ରଖି ଆମର ଦୁଇଟି ଶବ୍ଦ ଅଛି, ଗୋଟେ ହେଉଛି ପାରା, ଗୋଟେ ହେଉଛି କାକ। ଏକକ ସ୍ଥାନରେ 2 ରହିବ। 2 ପାଇଁ ଆମେ ଅକ୍ଷର ଖ, ଠ, ଫ, ର ବ୍ୟବହାର କରିପାରିବା। ଏଠାରେ ର ଲାଗି ଶବ୍ଦଟି ହେଉଛି ପାରା, ତେଣୁ ପାରା ହିଁ ହେବ 12ର କୂଟାଙ୍କ ରୂପାନ୍ତର। ସଂଖ୍ୟାକୁ ଅକ୍ଷରରେ ବ୍ୟକ୍ତ କରିବା ପ୍ରଣାଳୀକୁ କୂଟାଙ୍କ କୁହାଯାଏ। କେଉଁ ସଂଖ୍ୟା ପାଇଁ କେଉଁ ଅକ୍ଷର ବ୍ୟବହାର ହେଉଛି ତାହା ମନେ ରଖିଲେ ଆମେ ସହଜରେ ସଂଖ୍ୟାକୁ କୂଟାଙ୍କ ରୂପାନ୍ତର କରିପାରିବା। 1200ର ପ୍ରାମାଣିକ ରୂପ କେଉଁଟି? ପ୍ରାମାଣିକ ରୂପ ପାଇଁ ସଂଖ୍ୟାକୁ k into 10 to the power n ଆକାରରେ ପ୍ରକାଶ କରାଯାଏ, ଯେଉଁଠାରେ କେର ମୂଲ୍ୟ 1 ବା 1ରୁ ଅଧିକ ଏବଂ 10ରୁ କମ୍ ହୁଏ। ତେଣୁ 12ର ହେବ 1.2 into 10 to the power 3 ବା 10ର କ୍ୟୁବ୍। ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେଉଛେ, ତେଣୁ 10 ଟୁ the power 3 ହେବ 1.2 ଇଣ୍ଟୁ 10ର କ୍ୟୁବ୍। 2 ନମ୍ବର, ଠିକ୍ ଉକ୍ତିରେ ଠିକ୍ ଓ ଭୁଲ ଉକ୍ତିରେ ଭୁଲ ଚିହ୍ନ ଦିଅ। ପ୍ରଥମେ ବାକ୍ୟଟିକୁ ପଢ଼ିବା, ଯଦି ତାହା ଠିକ୍ ଅଛି ତା କଡ଼ରେ ଠିକ୍ ଚିହ୍ନ ଦେବା, ଯଦି ଭୁଲ ଅଛି ତା କଡ଼ରେ ଭୁଲ ଚିହ୍ନ ଦେବା। 64 root cube is equal to 8, 64ର ଘନମୂଳ 8। ଏହା ଭୁଲ ଅଛି। 64ର ଘନମୂଳ 4 ହେବ ବା 64ର ବର୍ଗମୂଳ 8 ହେବ। ତେଣୁ ଏ ବାକ୍ୟଟି ଭୁଲ ଅଛି, ଆମେ ଏଠାରେ ଭୁଲ ଚିହ୍ନ ଦେବା। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଲେ AC ରେଖାଖଣ୍ଡ ସର୍ବସମ PQ ରେଖାଖଣ୍ଡ ହେବ। ACPR ସାଙ୍ଗେ ସର୍ବସମ ହେବ। ମାତ୍ର ଏଠାରେ PQ ଲେଖାଯାଇଛି, ତେଣୁ ଭୁଲ ଲେଖାଯାଏ। ବେଦ ସମାନ 4। ଶବ୍ଦାଙ୍କ ପଦ୍ଧତିରେ ବେଦ 4 ଅଟେ, କାରଣ ଚାରୋଟି ବେଦ ଅଛି, ତେଣୁ ଏହା ଠିକ୍ ଲେଖା ଅଛି। ଆମେ ଏହାକୁ ଠିକ୍ ଚିହ୍ନ ଦେବା। 5ର ସ୍କୋୟାରର whole cube is equal to 5 to the power 5। ଘାତାଙ୍କର ଘାତ ନିୟମ ଅନୁସାରେ ଯଦି ଗୋଟିଏ ଘାତର ଆଉ ଗୋଟିଏ ଘାତ ଥାଏ, ତେବେ ସେ ଘାତାଙ୍କ ଦୁଇଟିକୁ ଗୁଣାଯାଏ। 2 into 3 is equal to 6 ହୋଇଥାନ୍ତା, ଏଥିରେ 5 ଲେଖାଯାଇଛି, ତେଣୁ ଏହା ଭୁଲ ଅଛି। ଯଦି 5 to the power 6 ଲେଖା ହୋଇଥାନ୍ତା, ତାହେଲେ ଠିକ୍ ହୋଇଥାନ୍ତା। ତେଣୁ ଏଠାରେ ଆମେ ଭୁଲ ଚିହ୍ନ ଦେବା। ସାମାନ୍ତରିକ ଚିତ୍ର ପ୍ରତିସମ ଚିତ୍ର ନୁହେଁ। ଏହା ଠିକ୍ ଅଛି। ସାମାନ୍ତରିକ ଚିତ୍ରର କୌଣସି ପ୍ରତିସମ ଅକ୍ଷ ନାହିଁ, ତେଣୁ ତାହା ପ୍ରତିସମ ଚିତ୍ର ନୁହେଁ। ଏଠାରେ ଠିକ୍ ଚିହ୍ନ ଦେବା। 3 ନମ୍ବର, ସ୍ତମ୍ଭ ମିଳନ କର। ପ୍ରଥମେ ଦେଖିବା କ ସ୍ତମ୍ଭରେ କ'ଣ ଲେଖା ଅଛି। ସଳଖ ଚଳନ, ପ୍ରତିଲୋମୀ ଚଳନ, 10 to the power 0, 8, 2 into 10ର square. ଖ ସ୍ତମ୍ଭରେ ଲେଖା ଅଛି ପୂର୍ଣ୍ଣ ଘନ ସଂଖ୍ୟା 1, ଏକ୍ସ ବାଇ ୱାଇ, ପ୍ରାମାଣିକ ରୂପ ଏକ୍ସ ଇଣ୍ଟୁ ୱାଇ। ପ୍ରଥମେ କ ସ୍ତମ୍ଭର ଲେଖା ଅଛି ସଳଖ ଚଳନ। ସଳଖ ଚଳନରେ ସ୍ଥିରାଙ୍କ ହେଉଛି ଏକ୍ସ ବାଇ ୱାଇ। ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଥିଲେ ଏକ୍ସ ବାଇ ୱାଇ ସ୍ଥିରାଙ୍କ ହୁଏ, ତେଣୁ ସଳଖ ଚଳନକୁ ଏକ୍ସ ବାଇ ୱାଇ ସହ ଯୋଗ କରିବା। ପ୍ରତିଲୋମୀ ଚଳନରେ ସେହିଭଳି ସ୍ଥିରାଙ୍କ ଏକ୍ସ ଇଣ୍ଟୁ ୱାଇ ହୁଏ। ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଥିଲେ ସ୍ଥିରାଙ୍କ ଏକ୍ସ ଇଣ୍ଟୁ ୱାଇ ହୁଏ, ତେଣୁ ପ୍ରତିଲୋମୀ ଚଳନକୁ ଏକ୍ସ ଇଣ୍ଟୁ ୱାଇ ସହିତ ଯୋଗ କରିବା। 10 to the power 0 is equal to 1। କୌଣସି ସଂଖ୍ୟାର 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟାର ଘାତ 0 ହେଲେ ତାର ମୂଲ୍ୟ 1 ହୁଏ। ତେଣୁ 10 to the power 0 is equal to 1, ତାକୁ 1 ସହିତ ଯୋଗ କରିବା। 8, 8 ହେଉଛି ଏକ ପୂର୍ଣ୍ଣ ଘନ ସଂଖ୍ୟା। ଏହା ହେଉଛି 2ର ଘନ, ତେଣୁ 8କୁ ପୂର୍ଣ୍ଣ ଘନ ସଂଖ୍ୟା ସହ ଯୋଗ କରିବା। 2 ଇଣ୍ଟୁ 10ର ସ୍କୋୟାର, ଏହା ପ୍ରାମାଣିକ ରୂପ ଅଟେ। K into 10 to the power n ଆକାରରେ ସଂଖ୍ୟାଟିକୁ ଲେଖାଯାଇଛି, ତେଣୁ ଏହା ପ୍ରାମାଣିକ ରୂପ ଅଟେ। ଏହା ହେଉଛି 200ର ପ୍ରାମାଣିକ ରୂପ, ତେଣୁ 2 ଇଣ୍ଟୁ 10ର ସ୍କୋୟାରକୁ ପ୍ରାମାଣିକ ରୂପ ସହ ଯୋଗ କରିବା। 4 ନମ୍ବର, ଅଲଗାଟିକୁ ବାଛି ଲେଖ। ଆମକୁ ଯେଉଁ ଚାରୋଟି ଶବ୍ଦ ଦିଆଯାଇଛି ବା ସଂଖ୍ୟା ଦିଆଯାଇଛି, ତାହାକୁ କେଉଁ ଦୃଷ୍ଟିରୁ ଅଲଗା କରିବା, ସେଇ ଆଧାରକୁ ଲକ୍ଷ୍ୟ କରି ଆମେ ଅଲଗାଟିକୁ ବାଛିବା। ଏ, ଏନ୍, ଏମ୍, ଡବ୍ଲ୍ୟୁ ପ୍ରତିସମ ଚିତ୍ର ଦୃଷ୍ଟିରୁ। ଏ ପ୍ରତିସମ ଚିତ୍ର ଅଟେ, କାରଣ ଏହାର ପ୍ରତିସମ ଅକ୍ଷ ଅଙ୍କନ ସମ୍ଭବ। ଏମ୍ର ମଧ୍ୟ ସମ୍ଭବ, ଡବ୍ଲ୍ୟୁର ମଧ୍ୟ ସମ୍ଭବ। ମାତ୍ର ଏନ୍ର ପ୍ରତିସମ ଅକ୍ଷ ଅଙ୍କନ ସମ୍ଭବ ନୁହେଁ, ତେଣୁ ଏହା ପ୍ରତିସମ ଚିତ୍ର ନୁହେଁ। ତେଣୁ ଏନ୍ଟି ଅଲଗା ହେବ। 27, 64, 81, 125 ପୂର୍ଣ୍ଣ ଘନ ସଂଖ୍ୟା ଦୃଷ୍ଟିରୁ। ଯେଉଁ ସଂଖ୍ୟାର ଘନମୂଳ ଏକ ପୂର୍ଣ୍ଣ ସଂଖ୍ୟା, ତାହାକୁ ଆମେ ପୂର୍ଣ୍ଣ ଘନ ସଂଖ୍ୟା ବୋଲି କହୁ। 27 ହେଉଛି 3ର କ୍ୟୁବ୍ ବା 27ର ଘନମୂଳ ହେଉଛି 3, 64ର ଘନମୂଳ ହେଉଛି 4, 125ର ଘନମୂଳ ହେଉଛି 5। ମାତ୍ର 81ର ଘନମୂଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ତେଣୁ 81 ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, ତେଣୁ 81 ଅଲଗା ହେବ। 2 to the power 7, 4 to the power 6, 8 to the power 5, 9 to the power 4 ସମାନ ଆଧାର ଦୃଷ୍ଟିରୁ। ଏବେ ଦେଖିବା, ଏଠାରେ ଆଧାର 2, 4, 8 ଆଉ 9 ଅଛି। ଆମେ 4କୁ ମଧ୍ୟ 2 ଆଧାର କରିପାରିବା, 2ର ସ୍କୋୟାର କରିପାରିବା। 8କୁ ମଧ୍ୟ 2ର କ୍ୟୁବ୍ କରି 2 ଆଧାର କରିପାରିବା। ମାତ୍ର 9କୁ ଆମେ 2 ଆଧାର କରିପାରିବା ନାହିଁ। ତେଣୁ 9 ଟୁ the power 4 ସମାନ ଆଧାର ଦୃଷ୍ଟିରୁ ଅଲଗା ହେବ। କୋ ବା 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 କୋ ବା କୋ ବା କୋ ବା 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 ସର୍ବସମତାର ନିମ୍ନତମ ସର୍ତ୍ତ ଦୃଷ୍ଟିରୁ। ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ ଆମେ ଯେଉଁ ସର୍ତ୍ତ ଗୁଡ଼ିକ ସବୁ ଜାଣିଛେ, ବା ବା ବା, ବାହୁ ବାହୁ ବାହୁ, ବା କୋ ବା, ବାହୁ କୋଣ ବାହୁ, କୋ ବା କୋ, କୋଣ ବାହୁ କୋଣ, ଏ ତିନୋଟି ସର୍ବସମତାର ସର୍ତ୍ତ ଆମେ ଅଛି। କିନ୍ତୁ କୋ ବା ବା କୌଣସି ସର୍ତ୍ତ ନାହିଁ। ଆମେ କୋ ବା ବାକୁ ଅଲଗା ବାଛିବା। ଦିଗ, ପକ୍ଷୀ, 10, ଚିତା ସମାନ ସଂଖ୍ୟା ଦୃଷ୍ଟିରୁ। ପ୍ରଥମେ ଦେଖିବା ଦିଗ। ଶବ୍ଦାଙ୍କ ପଦ୍ଧତିରେ ଦିଗ କହିଲେ ଆମେ 10କୁ ବୁଝିବା। ପକ୍ଷୀ ବ୍ୟଞ୍ଜନାଙ୍କ ପଦ୍ଧତିରେ ପ ହେଉଛି 1 ଏବଂ କ୍ଷ ହେଉଛି 0, ତେଣୁ ପକ୍ଷୀ କହିଲେ 10କୁ ବୁଝିବା। 10 ସଂଖ୍ୟା ତ ଲେଖା ଅଛି। ଚିତା, ଚିତା ଶବ୍ଦାଙ୍କ ପଦ୍ଧତିରେ ଚ ହେଉଛି 6, ତ ମଧ୍ୟ ହେଉଛି 6। ଚିତା କହିଲେ 66କୁ ବୁଝିବା। ତେଣୁ ତିନୋଟି ଦିଗ, ପକ୍ଷୀ ଆଉ 10, ଏହାର ମୂଲ୍ୟ 10 ହେଉଥିବା ବେଳେ ଚିତା 66, ତେଣୁ ଚିତା ହିଁ ଅଲଗା ହେବ। ସମାନ ସଂଖ୍ୟା ଦୃଷ୍ଟିରୁ ଚିତା ଅଲଗା ହେବ। 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ମଣିଷକୁ କୂଟାଙ୍କରେ ପରିଣତ କଲେ ଡ୍ୟାସ୍ ହେବ। ଆମେ ବ୍ୟଞ୍ଜନାଙ୍କ ପଦ୍ଧତି ସମ୍ବନ୍ଧରେ ଜାଣିଛେ। କାଦିନବ, ଟାଦିନବ, ପାଦିପଞ୍ଚକ, ୟାଷ୍ଟକ, କ୍ଷ, ଶୂନ୍ୟମ ଚ।
ଏହି ସୂତ୍ର ଅନୁସାରେ ଆମେ ଅକ୍ଷର ଗୁଡ଼ିକୁ ସଜାଇ ଲେଖିଲେ ମ ବୁଝାଇବ 5, ଣ ମଧ୍ୟ 5 ଏବଂ ମୂର୍ଦ୍ଧନ୍ୟ ଷ ହେବ 6। ତେଣୁ 556, 556 ମଣିଷକୁ ଗୋଟାଙ୍କରେ ପରିଣତ କଲେ ତାହା 556 ହେବ। କାର୍ଯ୍ୟ ସ୍ଥିର ଥିଲେ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ଡ୍ୟାସ୍ ଚଳନ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଯଦି ଅଧିକ ଲୋକ ଲାଗିବେ, ଆମକୁ କମ୍ ଦିନ ଲାଗିବ। କମ୍ ଲୋକ କାର୍ଯ୍ୟ କଲେ ଅଧିକ ଦିନ ଲାଗିବ। ଅର୍ଥାତ୍ ଗୋଟିଏ ଚଳରାଶିର ବଡ଼ ବୃଦ୍ଧି ସମୟରେ ଅନ୍ୟ ଚଳରାଶିର ହ୍ରାସ ଘଟୁଛି। ତେଣୁ ଏହା ପ୍ରତିଲୋମୀ ଚଳନ ହେବ। ଆମେ ଡ୍ୟାସ୍ରେ ପ୍ରତିଲୋମୀ ଲେଖିବା। ଗୋଟିଏ କାମକୁ 7 ଜଣ ଲୋକ 9 ଦିନରେ କରନ୍ତି, ସେହି କାମକୁ ଡ୍ୟାସ୍ ଜଣ ଲୋକ 3 ଦିନରେ କରିବେ। ଏଠାରେ ଦିନ ସଂଖ୍ୟା 3 ଭାଗ ହୋଇଯାଇଛି। 9 ଦିନ କାର୍ଯ୍ୟଟିକୁ 3 ଦିନରେ କରିବା ପାଇଁ କୁହାଯାଇଛି। ଦିନ ସଂଖ୍ୟା 3 ଭାଗ ହେବାରୁ ଲୋକ ସଂଖ୍ୟା 3 ଗୁଣ ହେବ, କାରଣ ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଥାଏ। ତେଣୁ 7 ଗୁଣନ 3 ସମାନ 21 ଜଣ। 21 ଜଣ ଲୋକ କାମଟିକୁ 3 ଦିନରେ କରିପାରିବେ। ଆମେ ଶୂନ୍ୟ ସ୍ଥାନରେ 21 ଲେଖିବା। 23 ଟଙ୍କାରେ 7ଟି କୋବି ମିଳେ, ଡ୍ୟାସ୍ ଟଙ୍କାରେ 35ଟି କୋବି ମିଳିବ। 7ଟି କୋବିର ମୂଲ୍ୟ 23 ଟଙ୍କା। 35 ହେଉଛି 7ର 5 ଗୁଣ, ତେଣୁ 23ର 5 ଗୁଣ ହେବ, କାରଣ ଏଠାରେ କୋବି ସଂଖ୍ୟା ଆଉ ଟଙ୍କା ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। 23 ଗୁଣନ 5 ସମାନ 115 ଟଙ୍କା ହେବ। ଆମେ ଶୂନ୍ୟ ସ୍ଥାନରେ 115 ଲେଖିବା। 300 ଟଙ୍କା ଲେଖାଥିବା ଏକ ସାର୍ଟକୁ ଶତକଡ଼ା 20 ରିହାତିରେ ବିକିଲେ ବିକ୍ରି ଦାମ ଡ୍ୟାସ୍ ଟଙ୍କା। କୌଣସି ଜିନିଷର ରିହାତି ଆମର ଲିଖିତ ମୂଲ୍ୟ ଉପରେ ହିସାବ କରାଯାଏ। ଏଠାରେ ଲିଖିତ ମୂଲ୍ୟ ଜଣାଅଛି 300 ଟଙ୍କା। ଆମେ 300 ଟଙ୍କାର 20% ନିର୍ଣ୍ଣୟ କରିବା, ଯାହାକି ରିହାତି ହେବ। 300ର 20% ସମାନ 60 ହେବ। 300ର 10% ହେଲା 30, 20% ହେବ 60, ବା 300କୁ 5ରେ ଭାଗ କଲେ ଆମେ 60 ପାଇବା। 300 ଟଙ୍କାରୁ 60 ଟଙ୍କା ବିୟୋଗ କରିବା, କାରଣ ଲିଖିତ ମୂଲ୍ୟ ରିହାତିକୁ ବିୟୋଗ କଲେ ଆମର ବିକ୍ରୟ ମୂଲ୍ୟ ମିଳେ। 300 ଫେଡ଼ାଣ 60 ସମାନ 240 ଟଙ୍କା। ଆମେ ଶୂନ୍ୟ ସ୍ଥାନରେ 240 ଲେଖିବା। 9ର ସ୍କୋୟାର ଇଣ୍ଟୁ 27ର କ୍ୟୁବ୍କୁ ଗୋଟିଏ ଘାତ ରାଶିରେ ପ୍ରକାଶ କଲେ ଡ୍ୟାସ୍ ହେବ। ପ୍ରଥମେ 9ର ସ୍କୋୟାରକୁ ଆମେ ଯଦି ଘାତ ରାଶିରେ ପ୍ରକାଶ କରିବା, 9କୁ 3ର ସ୍କୋୟାର ର ହୋଲ୍ ସ୍କୋୟାର ଏବଂ 27କୁ ପ୍ରକାଶ କଲେ 3ର କ୍ୟୁବ୍ ର ହୋଲ୍ କ୍ୟୁବ୍। ତେଣୁ 3 to the power 4 into 3 to the power 9, 2 into 2 4 ହେଇଯିବ, 3 ଇଣ୍ଟୁ 3 9 ହେଇଯିବ। ଘାତାଙ୍କର ଘାତ ନିୟମ ଅନୁସାରେ ଏଠାରେ ଆଧାର ସମାନ ଅଛି, ବର୍ତ୍ତମାନ ଉଭୟର ଆଧାର 3 ହୋଇଯାଇଛି। ତେଣୁ ଗୁଣନ କଲେ ଘାତାଙ୍କ ଯୋଗ ହେବ। 3 to the power 4 plus 9 is equal to 3 to the power 13 ହେବ। ଆମେ ଶୂନ୍ୟ ସ୍ଥାନରେ 3 to the power 13 ଲେଖିବା। ଉତ୍ତର ଦିଅ। 5 to the power 7 ହରଣ 5 to the power 5ର ପରବର୍ତ୍ତୀ ସଂଖ୍ୟା କିଏ? ପ୍ରଥମେ ମୂଲ୍ୟ ବାହାର କରିବା। ଏଠାରେ ଆଧାର ସମାନ ଅଛି, ଆମେ ଯଦି ଭାଗ କରିବା ତାହେଲେ ଘାତାଙ୍କକୁ ବିୟୋଗ କରିବା। 5 to the power 7 minus 5 is equal to 5ର square is equal to 25। ତାହାର ପରବର୍ତ୍ତୀ ସଂଖ୍ୟା ପଚରାଯାଇଛି, ତେଣୁ 25ର ପରବର୍ତ୍ତୀ ସଂଖ୍ୟା 26 ହିଁ ଉତ୍ତର ହେବ। 2ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର ସଂଖ୍ୟା କିଏ? 2ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର, ଏଠାରେ ଉଭୟର ଘାତ ସମାନ ଅଛି, ଆମେ ଘାତାଙ୍କ ନିୟମ ଅନୁସାରେ ଆଧାରକୁ ଗୁଣି ପାରିବା। 2 into 4, that is 8। 8ର square, 8ର square is equal to 64। 64ର ପୂର୍ବବର୍ତ୍ତୀ ସଂଖ୍ୟା 63 ହେବ। ବା ଅଲଗା ଅଲଗା ମୂଲ୍ୟ ବାହାର କରି ମଧ୍ୟ ଗୁଣିପାରିବା। 2ର ସ୍କୋୟାର ହେଉଛି 4, 4ର ସ୍କୋୟାର ହେଉଛି 16, 4 into 16 is equal to 64। 64 ପୂର୍ବ ସଂଖ୍ୟା 63। ଏଇଭଳି ମଧ୍ୟ ନିର୍ଣ୍ଣୟ କରିପାରିବା। 3 to the power 3 minus 3 O 3 to the power 3 minus 2ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 3 to the power 3 minus 3 ହେଉଛି 3 to the power 0। 3 to the power 0ର ମୂଲ୍ୟ 1। 3 to the power 3 minus 2 ହେଉଛି 3 to the power 1, ଯାହାର ମୂଲ୍ୟ ହେଉଛି 3। ତାହେଲେ ବର୍ତ୍ତମାନ ପ୍ରଶ୍ନ ହେଲା, 1 ଓ 3ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? ଉତ୍ତର 2 ହେବ। ଉତ୍ତର ଦିଅ। 23 ଆନୁରୂପେଣ ବିଧିରେ ନିର୍ଣ୍ଣୟ କର। ଏଠାରେ ପ୍ରଥମେ 23ର କ୍ୟୁବ୍ ନିର୍ଣ୍ଣୟ କରିବା ପାଇଁ ଆମେ ଚାରୋଟି ସୋପାନରେ କାର୍ଯ୍ୟ କରିବା। ପ୍ରଥମ ସୋପାନରେ 2ର କ୍ୟୁବ୍ ଦଶକ ସ୍ଥାନର ଘନ ଲେଖିବା। 2ର cube is equal to 8 ଏବଂ ଆନୁରୂପଣ ବିଧିରେ ଦଶକ ଏକକ ଅଙ୍କର ଅନୁପାତ ଆଧାରରେ ଆମେ ଆଗକୁ ବଢ଼ିବା। 2:3, ଅର୍ଥାତ୍ 2 ଗୁଣକୁ 8 ହେଲେ 3 ଗୁଣକୁ କେତେ? ଆମେ 8କୁ 2ରେ ଭାଗ କରି 3ରେ ଗୁଣି ଆମେ ପରବର୍ତ୍ତୀ ଅଙ୍କ ପାଇବା। 8କୁ 2ରେ ହରିଲେ 4, 4କୁ 3ରେ ଗୁଣିଲେ 12।
ପୁଣି ପୁନଶ୍ଚ ଡାହାଣ ପଟ ସଂଖ୍ୟା ଲେଖିବା ପାଇଁ 12କୁ 2ରେ ହରି 3ରେ ଗୁଣିବା। 12କୁ 2ରେ ଭାଗ କଲେ 6, 6କୁ 3ରେ ଗୁଣିଲେ 18। ପୁନଶ୍ଚ 18କୁ 2ରେ ଭାଗ କଲେ 9, 9କୁ 3ରେ ଗୁଣିଲେ 27। 2:3, 2:3 ଆଧାରରେ ଆମେ କ୍ରମଶଃ ଡାହାଣକୁ ଯିବା। ଏଠାରେ ମଧ୍ୟ ଲକ୍ଷ୍ୟ କରିବା, ଚତୁର୍ଥ ସୋପାନରେ ଏକକ ଅଙ୍କର ଘନ ହିଁ ଆସୁଛି। ମଝିରେ ଯେଉଁ ଦୁଇଟି ସୋପାନ ରହିଲା, ସେ ଦୁଇଟି ସୋପାନର ଦୁଇ ଗୁଣ ଲେଖିବା, ଅର୍ଥାତ୍ 12ର ଦୁଇ ଗୁଣା 24, ତା ତଳେ ଲେଖିବା। 18ର ଦୁଇ ଗୁଣା 36, ତା ତଳେ ଲେଖିବା। ବର୍ତ୍ତମାନ ଯୋଗ କରିବା। ଯୋଗ କରିବା ସମୟରେ ଡାହାଣ ପଟ ଯେଉଁ ତିନୋଟି ସୋପାନ ରହିଲା, ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ଅଙ୍କ ରହିବ, ବାକି ସଂଖ୍ୟା ହାସିଲ ଆସି ବାମ ଅଙ୍କରେ ମିଶିବ। ପ୍ରଥମେ ରହିବ 7, 2 ହାସିଲ ଆସି 8 ଆଉ 6ରେ ମିଶିବ। 2 plus 8 10, 10 plus 6 16। 16ରୁ ଆମେ 6 ଲେଖି 1କୁ ହାସିଲ ରୂପେ ନେଇ 1 ଆଉ 3ରେ ଯୋଗ କରିବା, that is 5। 5କୁ ହାସିଲ ରୂପେ ନେଇ 2 ଆଉ 4ରେ ଯୋଗ କରିବା। 5 plus 2, that is 7, 7 plus 4, that is 11। 11ରୁ 1 ଲେଖି ଆମେ 1କୁ ହାସିଲ ଆଣି 1 ଏବଂ 2ରେ ଯୋଗ କରିବା। 1 plus 1 plus 2, that is 4। 8କୁ ବର୍ତ୍ତମାନ 4 ସହ ଯୋଗ କରିବା। 4 ହାସିଲ ରୂପେ ଆସି 8ର ଯୋଗ ହେଲେ that is 12। ବର୍ତ୍ତମାନ ଆମେ ଉତ୍ତର ପାଇଯାଇଛେ 12,167, 23ର କ୍ୟୁବ୍ ଉତ୍ତର ହେବ। 106ର ଘନ ନିଖିଳମ ବିଧିରେ ଘନ ନିର୍ଣ୍ଣୟ କରିବା। ଏଠାରେ ଆଧାର ନିକଟବର୍ତ୍ତୀ ସଂଖ୍ୟାର ଘନକୁ ଆମେ ନିଖିଳମ ବିଧିରେ ନିର୍ଣ୍ଣୟ କରିପାରୁ। 106 ହେଉଛି 100 ଆଧାରର ନିକଟବର୍ତ୍ତୀ। ତେଣୁ ପ୍ରଥମ ଏଠି ତିନୋଟି ସୋପାନରେ କାର୍ଯ୍ୟ ହେବ। ପ୍ରଥମ ସୋପାନ ହେଉଛି 106 plus 6 plus 6। ଆମେ ଦୁଇଥର 6 6 ଲେଖିପାରିବା ବା 2 ଇଣ୍ଟୁ 6 ମଧ୍ୟ ଲେଖିପାରିବା, ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ 3 ଇଣ୍ଟୁ 6ର ସ୍କୋୟାର। 3 ହେଉଛି ଫିକ୍ସ, 6ର ସ୍କୋୟାର ଯାହା ଆମର ବିଚଳନ ଥିଲା ତାହାର ବର୍ଗ, ଏବଂ ତୃତୀୟ ସୋପାନରେ 6ର ଘନ, ବିଚଳନର ଘନ ଆମେ ନିର୍ଣ୍ଣୟ କରିବା। ତାହେଲେ ବାମପଟ ପ୍ରଥମ ସୋପାନର ଉତ୍ତର ହେବ 106ରେ 6 ଦୁଣେ 12 ଯୋଗ କଲେ 118, 6ର ସ୍କୋୟାରରେ 3 ଗୁଣିଲେ 36ରେ 3 ଗୁଣିଲେ 108 ଏବଂ 6ର ଘନ 216। ଆମେ ତିନୋଟି ସୋପାନର କାର୍ଯ୍ୟ, ଯେହେତୁ ଆଧାର ଏଠି 100 ଅଛି, ପ୍ରତ୍ୟେକ ସୋପାନରେ ଦୁଇ ଦୁଇଟି ଅଙ୍କ ରହିବ। 216ରୁ 16 ରଖି 2କୁ ହାସିଲ ରୂପେ ଆଣି 108 ଯୋଗ କଲେ 110 ହେବ। 110ରୁ 10 ରଖି 1କୁ ହାସିଲ ରୂପେ ଆଣି 118 ଯୋଗ କରି 119 ଲେଖିବା। ଆମେ ବର୍ତ୍ତମାନ ଉତ୍ତର ପାଇଯାଇଛେ। ଉତ୍ତର ହେଉଛି 11,91,016, 106ର ଘନ। ଘନମୂଳ ନିର୍ଣ୍ଣୟ କର 3,28,509। ଘନମୂଳ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ଡାହାଣ ପଟୁ ତିନୋଟି ଅଙ୍କର ଆମେ ଗ୍ରୁପ୍ କରିବା। ଏକକ ଅଙ୍କ ଆମେ ପାଇବା ପାଇଁ କେବଳ ଏକକ ଅଙ୍କକୁ ଚାହିଁ ଆମେ ଏକକ ଅଙ୍କ ଲେଖିପାରିବା। ଏକକ ଅଙ୍କ 9 ଅଛି। 9 ଯଦି ପୂର୍ଣ୍ଣ ଘନ ସଂଖ୍ୟାରେ ଏକକ ଅଙ୍କ 9 ଥିଲେ ଘନମୂଳରେ ଏକକ ଅଙ୍କ 9 ହେବ। ତିନୋଟି ଅଙ୍କକୁ ନେଇ ଆମେ ସଂଖ୍ୟା ଗଠିଥିଲେ, ତାହା ହେଉଛି 328। 328ରେ ସର୍ବାଧିକ 6ର ଘନ 216 ଯାଉଛି। 7ର ଘନ 343, ଯାହାକି ଅଧିକ ଅଛି 328ରୁ, ତେଣୁ 7 ହେବ ନାହିଁ। ଦଶକ ଅଙ୍କ 6 ହେବ, ଏକକ ଅଙ୍କ 9 ହେବ, ସଂଖ୍ୟାଟି ହେବ 69। ତାହେଲେ ଘନମୂଳ ଆମେ 69 ପାଇଛେ। ଏକ ପଦରେ ପ୍ରକାଶ କର। କୌଣସି ଚିତ୍ରକୁ ମଝିରୁ ଭାଙ୍ଗିଦେଲେ ତାର ଉଭୟ ପଟ ଯଦି ମିଶିଯାଏ, ସେହି ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ ଏବଂ ଯେଉଁ ଭାଙ୍ଗି ଦେଇଥାଉ ଯେଉଁ ଜାଗାକୁ, ସେହି ଗାରଟାକୁ ଆମେ ପ୍ରତିସମ ଅକ୍ଷ ବୋଲି କହୁ। ଏଠାରେ ଚିତ୍ରକୁ କ'ଣ କୁହାଯାଏ ଦର୍ଶାଯାଇଛି, ତେଣୁ ତାହା ଉତ୍ତର ହେବ ପ୍ରତିସମ ଚିତ୍ର। ଯେଉଁ ଚଳନରେ ପ୍ରଥମ ଚଳରାଶି କମିଲେ ଦ୍ୱିତୀୟ ଚଳରାଶି ବଢ଼େ, ତାକୁ କ'ଣ କୁହାଯାଏ? ଗୋଟିଏ ଚଳରାଶି କମିଲେ ଅନ୍ୟ ଚଳରାଶି ବୃଦ୍ଧି ହୁଏ, ତାକୁ ଆମେ ପ୍ରତିଲୋମୀ ଚଳନ କହୁ। ଯଦି ଗୋଟିଏ ଚଳରାଶି କମିଲେ ଅନ୍ୟ ଚଳରାଶି କମିଥାଏ, ତାକୁ ଆମେ ସଳଖ ଚଳନ କହୁ। ଏଠାରେ ପ୍ରତିଲୋମୀ ଚଳନ ଉତ୍ତର ହେବ। ସଂଖ୍ୟାକୁ ଅକ୍ଷରରେ ରୂପାନ୍ତର କଲେ ତାକୁ କୂଟାଙ୍କ ବୋଲି କୁହାଯାଏ। ଆମେ କୂଟାଙ୍କ ସମ୍ବନ୍ଧରେ ପୂର୍ବରୁ ପ୍ରଶ୍ନର ଆଲୋଚନା କରିଛେ। କୂଟାଙ୍କ ହେଉଛି ଆମର ବ୍ୟଞ୍ଜନାଙ୍କ ପଦ୍ଧତି, ସ୍ୱରାଙ୍କ ପଦ୍ଧତି, ଶବ୍ଦାଙ୍କ ପଦ୍ଧତି, ଏଇଭଳି ତିନିଟି ପଦ୍ଧତିରେ ଆମେ କୂଟାଙ୍କ ପ୍ରକାଶ କରିଥାଉ। ତେଣୁ ସଂଖ୍ୟାକୁ ଅକ୍ଷରରେ ରୂପାନ୍ତର କଲେ ତାକୁ କୂଟାଙ୍କ ବୋଲି କୁହାଯାଏ। ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। ପ୍ରଥମେ ବାକ୍ୟଟିକୁ ପଢ଼ିବା। ଯଦି ବାକ୍ୟଟି ଭୁଲ ଥିବ, ତେବେ କେବଳ ରେଖାଙ୍କିତ ପଦକୁ ବଦଳାଇ ପାରିବା। 500 ମିଟର ଦୀର୍ଘ ଏକ ଟ୍ରେନ୍ ଏକ ବତିଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କଲେ ତାର ଘଣ୍ଟା ପ୍ରତି ବେଗ କେତେ? 30 ସେକେଣ୍ଡରେ ଯାଏ 500 ମିଟର। ବତିଖୁଣ୍ଟକୁ ଅତିକ୍ରମ କରିବା ଅର୍ଥାତ୍ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ତେଣୁ 30 ସେକେଣ୍ଡରେ ଯାଏ 500 ମିଟର, 1 ମିନିଟରେ ଯିବ 30 ସେକେଣ୍ଡର ଦୁଇ ଗୁଣା 1 ମିନିଟ୍। 500 ମିଟର ଦୁଇ ଗୁଣା ହେଉଛି 1 କିଲୋମିଟର। ତାହେଲେ 1 ମିନିଟରେ ଯିବ 1 କିଲୋମିଟର। 1 ଘଣ୍ଟା ହେଉଛି 60 ମିନିଟ୍, ତାହେଲେ 60 ମିନିଟରେ ଯିବ 60 କିଲୋମିଟର। ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 60 କିଲୋମିଟର। 80 କିଲୋମିଟର ଲେଖାଯାଇଛି, 80କୁ ବଦଳାଇ ଆମେ 60 ଲେଖିଲେ ବାକ୍ୟଟି ଠିକ୍ ହୋଇଯିବ। ନିର୍ଦ୍ଦିଷ୍ଟ ଥିଲେ ଗତିଶୀଳ ବସ୍ତୁର ବେଗ ବଢ଼ିଲେ ସମୟ ବଢ଼ିଯାଏ। ବଢ଼ିଯାଏ ତଳେ ରେଖାଙ୍କିତ ଅଛି। ଯଦି ଆମେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା, ତାହେଲେ ଯଦି ଆମେ ବେଗ ବଢ଼େଇବା ଆମକୁ କମ୍ ସମୟ ଲାଗିବ। ସମୟ ବଢ଼ିଯାଏ ବଦଳରେ କମିଯାଏ ହେବ। ଗୋଟିଏ କାର୍ଯ୍ୟକୁ ରାମ ଓ ଶ୍ୟାମ ଯଥାକ୍ରମେ 12 ଦିନରେ ଓ 6 ଦିନରେ କରନ୍ତି। ଦୁହେଁ ଏକତ୍ର କାମ କଲେ କାମଟି 4 ଦିନରେ ସରିବ। 4 ଦିନ ତଳେ ଗାର ଦିଆଯାଇଛି। ରାମ କାର୍ଯ୍ୟଟିକୁ କରେ 12 ଦିନରେ, ଏକ ଦିନରେ କରିବ 1 ବିଭକ୍ତକ 12 ଅଂଶ। ଶ୍ୟାମ କରେ 6 ଦିନରେ, ଏକ ଦିନରେ କରିବ 1 ବିଭକ୍ତକ 6 ଅଂଶ। ଉଭୟ ଏକ ଦିନରେ କରିବେ। ଆମେ 1 ବିଭକ୍ତକ 12 ଓ 1 ବିଭକ୍ତକ 6କୁ ଯୋଗ କଲେ ତାହା 3 ବିଭକ୍ତକ 12 ବା 1 ବିଭକ୍ତକ 4 ହେବ। ଯଦି ଉଭୟ ଏକ ଦିନରେ 1 ବିଭକ୍ତକ 4 ଅଂଶ କରୁଛନ୍ତି, ତେବେ ମୋଟ କାର୍ଯ୍ୟଟିକୁ ସେମାନେ 4 ଦିନରେ ହିଁ କରିପାରିବେ। ଏଠାରେ 4 ଦିନ ଲେଖା ଅଛି, ଅର୍ଥାତ୍ ବାକ୍ୟଟି ଠିକ୍ ଲେଖା ଅଛି, ତେଣୁ କୌଣସି ରେଖାଙ୍କିତ ସଂଖ୍ୟାକୁ ବଦଳାଇବାର ଆବଶ୍ୟକତା ନାହିଁ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଗତ ଶିକ୍ଷାବର୍ଷର ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କଲେ। ଚଳିତ ଶିକ୍ଷାବର୍ଷରେ ମଧ୍ୟ ଏଇଭଳି ପ୍ରଶ୍ନ ତୁମ ବାର୍ଷିକ ପରୀକ୍ଷାରେ ଆସିବ, ତେଣୁ ଏହି ପ୍ରଶ୍ନର ଅଭ୍ୟାସ ତୁମେ ଜାରି ରଖିବ ଏବଂ ସମସ୍ତେ ସମସ୍ତ ପ୍ରଶ୍ନର ପରୀକ୍ଷାରେ ଠିକ୍ ଉତ୍ତର ଦେଇ ଯେମିତି ପୂର୍ଣ୍ଣ ନମ୍ବର ରଖିବ ସେଥିପ୍ରତି ଚେଷ୍ଟିତ ରହିବ। ସମସ୍ତଙ୍କୁ ବାର୍ଷିକ ପରୀକ୍ଷା ପାଇଁ ଶୁଭକାମନା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।